ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ହେବା ସମ୍ଭାବନା ପ୍ରଭାବରେ ଆସନ୍ତା 2ରୁ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ବାଲେଶ୍ୱର ଉପନିର୍ବାଚନ ଭୋଟ ପୂର୍ବରୁ ଫାଟ ଯୋଡ଼ିବାକୁ ବିଜେଡିର ପ୍ରୟାସ। ରବୀନ୍ଦ୍ର ଓ ଜୀବନ ପ୍ରଦୀପଙ୍କୁ ପ୍ରେସମିଟ୍ ଏକାଠି ବସାଇ ଅଲ୍ is well ବାର୍ତ୍ତା ଦେବାକୁ ଚେଷ୍ଟା। ସେପଟେ ତିର୍ତ୍ତୋଲରେ ଜମୁଛି ପ୍ରଚାର। ତପ୍ତପାଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀଙ୍କ ପାଇଁ 22ରେ ହେବ ସ୍ୱତନ୍ତ୍ର ଓଜେଇଇ। ଜିଲ୍ଲାପାଳଙ୍କ ଅନୁରୋଧ ରକ୍ଷା କରି ପରୀକ୍ଷା ଆୟୋଜନ କଲେ ଓଜେଇଇ ଅଧ୍ୟକ୍ଷ। ପରୀକ୍ଷା ଦେବାକୁ ଯିବାବେଳେ ବସ୍ ଓଲଟି ଆହତ ହୋଇଥିଲେ ପରୀକ୍ଷାର୍ଥୀ। କରୋନା ସମ୍ପର୍କିତ କମିଟିର ଆକଳନ, ଫେବୃଆରୀ ସୁଦ୍ଧା 50% ଭାରତୀୟ ହେବେ କରୋନା ଆକ୍ରାନ୍ତ। ପାର୍ବଣ ଋତୁ ଯୋଗୁଁ ବଢ଼ିପାରେ ସଂକ୍ରମଣ, ସତର୍କ ରହିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଲେ ଆଇଆଇଟି ପ୍ରଫେସର। କଥା ଦେଇ କଥା ରଖିଲେ ୱାୟନାଡ ସାଂସଦ। କାବାଲପାରାର ଦୁଇ ଭଉଣୀଙ୍କୁ ନୂଆ ଘରର ଚାବିକାଠି ଦେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗତବର୍ଷ ବର୍ଷା ଯୋଗୁଁ ଭୂସ୍ଖଳନରେ ହରାଇଥିଲେ ଘର ଓ ପରିବାର। ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଆଇଟମ୍ ଅଡୁଆ। ଉପନିର୍ବାଚନ ପ୍ରଚାର ବେଳେ ବିଜେପି ମହିଳା ପ୍ରାର୍ଥୀଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ନେଇ ଜୋରଦାର ରାଜନୀତି। ମୌନ ଉପବାସରେ ଶିବରାଜ, କଂଗ୍ରେସରୁ ବିଦା କରିବାକୁ ସୋନିଆଙ୍କୁ ଦାବି। ଏବଂ ନବରାତ୍ର ପୂଜା ପାଇଁ ଦେବୀପୀଠ ଚଳଚଞ୍ଚଳ। କରୋନା କଟକଣା ଭିତରେ ପୂଜା ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ବିଧି ରକ୍ଷା ପାଇଁ ହେଉଛି ରୀତିନୀତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।